ଓମ୍। ଆଜି ଆଉ ଥରେ ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆଲୋଚନା କରିବା ଆଜି ଆଉ ଗୋଟିଏ ନୂଆ ଗଛ ଉପରେ, ଔଷଧ ଉପରେ। ଏ ଗଛ ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ। ଆକୁ ହାଡ଼ ଶିକୁଳି ଗଛ ବୋଲି କୁହାଯାଇଥାଏ। ଦେଖନ୍ତୁ ଭଲ ଭାବରେ, ହାଡ଼ ଭଙ୍ଗା ଗଛ ବୋଲି କୁହାଯାଇଥାଏ, ହାଡ଼ ଶିକୁଳି ଗଛ କୁହାଯାଇଥାଏ। ଆପଣଙ୍କର ଏଇ ଗଣ୍ଠି ଗଣ୍ଠି ପରି ହେଇଥାଏ, ଜଏଣ୍ଟ ଜଏଣ୍ଟ ହେଇଥାଏ, ସେଇ ଜଏଣ୍ଟରୁ ଗଛ ବାହାରିଥାଏ। ଦେଖନ୍ତୁ, ଏ ହାଡ଼ ଶିକୁଳି ଗଛ ଆପଣ ହାଡ଼ ପାଇଁ ବହୁତ ଲାଭକାରୀ। ଆକୁ ଯଦି ଖଣ୍ଡେ ଯଦି ଆପଣ ପୋତିଦେବେ କୋଡ଼ୁଆରେ ୟା ବାଲ୍ଟିରେ, ଯେକୌଣସି ଜାଗାରେ, ତାହା ଆପଣଙ୍କ ମାଳ ବାହାରି ପଡ଼ିଥାଏ, ଗଛ ବଞ୍ଚି ଯାଇଥାଏ। ଏ ଗଛ ହାଡ଼ ପାଇଁ ବିଶେଷ ଉପଯୋଗୀ। ହାଡ଼ ଶିକିଳି ବୋଲି କହିଥାନ୍ତି ଗାଁ ଗହଳିରେ। ଏ ଗଛ ହାଡ଼ ଯଦି ଭାଙ୍ଗି ଯାଇଛି, ତାହେଲେ ଏ ଗଛ ଛେଚିକିରି ତାକୁ ଆପଣ ଯଦି କପଡ଼ାରେ ରଖିକରି ବାନ୍ଧି ଦିଅନ୍ତି, ତାହେଲେ ଆପଣଙ୍କର ହାଡ଼ ଯୋଡ଼ି ଯାଇଥାଏ। ବଥା ହେଉଛି ତାହେଲେ ବି ଆପଣଙ୍କ ଜଏଣ୍ଟ ବଥାରେ ବହୁତ ଲାଭ ମିଳିଥାଏ। ଆପଣଙ୍କର ଏ ଗଛକୁ ଛେଚିକି ଯଦି ଆପଣ ପଡ଼ିଗଲେ, ମାଡ଼ ବାଜିଲା ହାଡ଼ରେ, ତାହେଲେ ବି ବଥା ଆପଣଙ୍କ ଦୂର ହୋଇଯାଇଥାଏ। ଏ ଗଛକୁ ଯଦି ଛେଚିକିରି କପଡ଼ା ରଖିକରି ବାନ୍ଧି ଦିଅନ୍ତି, ଦିନେ ଦୁଇ ଦିନ ଭିତରେ ସକାଳ ଆଉ ସନ୍ଧ୍ୟା ଯଦି ବାନ୍ଧନ୍ତି, ତାହେଲେ ଆପଣଙ୍କ ବିଶେଷ ବଥା ଆପଣଙ୍କ ଦୂର ହୋଇଯାଇଥାଏ। ଫାଟିଯାଇଛି, କ୍ରାକ୍ ହେଇଯାଇଛି, ତାହେଲେ ବି ଆପଣଙ୍କର ଏଇ ଗଛ ତାକୁ ଆପଣ ବାନ୍ଧିକିରି ଯୋଡ଼ି ପାରିବେ, ବାନ୍ଧିଦେବେ ଛେଚିକିରି। ଆକୁ ତେଲରେ ଟିକେ ଭାଜିକିରି ବି ଉଷୁମ ଉଷୁମ ବାନ୍ଧନ୍ତି, ତାହେଲେ ବି ବହୁତ ଜଲ୍ଦି ଆପଣଙ୍କ ବଥା କମିଯାଇଥାଏ। ଆକୁ ଛେଚିକିରି ବାନ୍ଧି ପାରିବେ, ବାଟିକିରି ବାନ୍ଧି ପାରିବେ। ଆକୁ ଆପଣଙ୍କର ଯେକୌଣସି ଉପାୟରେ ଆପଣ ହାଡ଼ ବଥା ପାଇଁ ବହୁତ ଲାଭକାରୀ। ତେଣୁ ଆପଣ ଜାଣି ରଖନ୍ତୁ, ଆଜିକାଲି ହାଡ଼ ବଥା ହେଲେ ତ ସାଙ୍ଗେ ସାଙ୍ଗେ ହାଡ଼ ଯଦି ଜଏଣ୍ଟ ଖସିଯାଇଛି କିମ୍ବା ହାଡ଼ ଫ୍ରାକ୍ଚର୍ ହେଇଯାଇଛି ତ ବହୁତ କଷ୍ଟ ହେଇଥାଏ। ଅଧିକା ହେଲେ ଆପଣଙ୍କର ତ ହାଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଥାଏ, ଆପଣଙ୍କର ବ୍ୟାଣ୍ଡେଜ୍ କରିବାକୁ ପଡ଼ିଥାଏ। କମ୍ ହେଇଛି ତ ଆପଣ ଏ ଘରେ ଉପଚାର ଉପଯୋଗ କରନ୍ତୁ। ଏ ଗଛ ଆପଣ ଚିହ୍ନନ୍ତୁ, ଏ ଗଛ ଲଗାନ୍ତୁ, ଯଦି ଅଛି ଆପଣଙ୍କ ପାଖରେ ଆର ଉପଯୋଗ କରନ୍ତୁ। ଦେଖିବେ ବହୁତ ଯନ୍ତ୍ରଣାରୁ ଉପଶମ ହୋଇଥାଏ, ହାଡ଼ ଆପଣଙ୍କ ବହୁତ ଜଲ୍ଦି ଯୋଡ଼ି ଯାଇଥାଏ, ଆଉ ଆପଣଙ୍କର ଫ୍ରାକ୍ଚର୍ ବି ଠିକ୍ ହେଇଯାଇଥାଏ। ତାହେଲେ ଆଜି ଏଇ ହାଡ଼ ଶିକୁଳି ଗଛ ଉପରେ, ତା ସହିତ ଆପଣ ପ୍ରାଣାୟାମ ବି କରିବା ଉଚିତ। ଅନୁଲୋମ ବିଲୋମ କରିବେ, କପାଳଭାତି କରିବେ, ହାତ ସୂକ୍ଷ୍ମ ବ୍ୟାୟାମ କରିବେ, ଭସ୍ତ୍ରିକା କରିବେ, ତାହା ବି ଆପଣଙ୍କ ହାଡ଼ ପାଇଁ ବହୁତ ଲାଭକାରୀ ହେଇଥାଏ। ବହୁତ ଜଲ୍ଦି ଆପଣ ମିଶି ଯାଇଥାଏ, ବହୁତ ଜଲ୍ଦି ଆପଣଙ୍କ ପେନ୍ ବି ଦୂର ହୋଇଯାଇଥାଏ। ତାହେଲେ ଓମ୍, ଆଜି ଏତିକି।